Hello friends, welcome back to my YouTube channel Harish Odia TV. So friends, ଆଜିର ଭିଡ଼ିଓରେ ଆମେ ଜାଣିବା କି +2ର ସବୁ ବହିକୁ ନିଜ ମୋବାଇଲରେ କିପରି ଡାଉନଲୋଡ଼୍ କରିପାରିବେ। ତ +2 ଫାର୍ଷ୍ଟ ଇୟର୍ର ଡାଉନଲୋଡ଼୍ କରିପାରିବେ ଏବଂ ସେକେଣ୍ଡ ଇୟର୍ର ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଓଡ଼ିଶାର ଯେତେ ବି କଲେଜ ରହିଛି, ତ ସବୁ କଲେଜର ଛାତ୍ରଛାତ୍ରୀ ଯାହାକି ଏହାକୁ ପଢ଼ିପାରିବେ। ସୋ କିପରି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କହି ରଖୁଛି କି ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓର ଟାଇଟେଲ୍ ଉପରେ ଯାକି ଏଠାରେ କ୍ଲିକ୍ କରନ୍ତୁ। ତଳେ ଦେଖନ୍ତୁ ଟାଇଟେଲ୍ ରହିଛି, ତ ଟାଇଟେଲ୍ରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଓପେନ୍ ହୋଇଯିବ। ତ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ତ ସେଇ ଲିଙ୍କ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ସେ ଲିଙ୍କ୍ରେ ଯାକି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ହିଁ ମିଳିଯିବ କି +2ର ସବୁ ବହିକୁ କିପରି ନିଜ ମୋବାଇଲରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି +2ର ଆପଣମାନେ କୌଣସି ବହିକି ସେଥିରେ ପାଉନାହାନ୍ତି, ଗୋଟେ ଦୁଇଟି ଆପଣଙ୍କର ସବଜେକ୍ଟ ହିସାବରେ, କିନ୍ତୁ ବହୁତ ପିଲାଙ୍କର ତ ହେଲ୍ପ ହେଇଛି, ବଟ୍ ଯଦି ଆପଣଙ୍କ ବହି ସେଥିରେ ମିଳୁନି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି କି ଆପଣଙ୍କୁ ସେଇ ବହି ଗୁଡ଼ିକ ଯାହାକି ଅନଲାଇନ୍ରୁ ଡାଉନଲୋଡ଼୍ କରିବା ପାଇଁ କିପରି ଡାଉନଲୋଡ଼୍ କରିବେ, ତାହା ଯାହାକି ଆଗକୁ ପ୍ରୋସେସ୍ ବତାଇବା ପାଇଁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ହିଁ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ ଏବଂ ବହିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତ ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କରିକି ଦେଖିନିଅନ୍ତୁ ଭିଡ଼ିଓ ଏବଂ ଡାଉନଲୋଡ଼୍ କରିବାର ପ୍ରୋସେସ୍ ଜାଣିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।